ରାଜିନାମା ହେଉଛି, ଶାନ୍ତି ଫେରୁନି। ବାରମ୍ବାର ଚୁକ୍ତି ଉଲ୍ଲଂଘନ କରୁଛି ଚୀନ। ଚୀନର ଦାଦାଗିରିକୁ ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ। ଚୀନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ, ଉସ୍କାଇଲେ ଛାଡ଼ିବୁନି। ଭାରତ ଓ ଚୀନ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଅତୀତରେ ଅନେକ ବାର ରାଜିନାମା ହୋଇଥିଲେ ମଧ୍ୟ ଚୀନ ଏହାକୁ ବାରମ୍ବାର ଅମାନ୍ୟ କରିଚାଲିଛି। ଦୁଇ ଦେଶର ସାମରିକ ଅଧିକାରୀମାନଙ୍କ ମଧ୍ୟରେ ବୈଠକ ହୋଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଲଦାଖର ଗଲୱାନ ଉପତ୍ୟକାରେ ଚୀନ ସୈନ୍ୟଙ୍କ ସହିତ ସଂଘର୍ଷରେ ଶହୀଦ ହୋଇଥିବା ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
और हमारे दिवंगत शहीद वीर जवानों के विषय में देश को इस बात का गर्व होगा कि वे मारते मारते मरे हैं।
ଭାରତ ଶାନ୍ତି ଚାହେଁ, ମାତ୍ର ଏହାକୁ କେହି ଆହ୍ୱାନ ଦେଲେ ଭାରତ ତାର ଉପଯୁକ୍ତ ଜବାବ ଦେବା ପାଇଁ ସମର୍ଥ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
शांति चाहता है, लेकिन भारत उकसाने पर हर हाल में यथोचित जवाब देने में सक्षम है।
ଚୀନ ଭାରତ ମଧ୍ୟରେ ବିବାଦର ମଞ୍ଜି ହେଉଛି ଗଲୱାନ ଉପତ୍ୟକା, ଯେଉଁଥିପାଇଁ 1962ରେ ହୋଇଥିଲା ଯୁଦ୍ଧ। ସମାନ ଭାବରେ ଗଲୱାନ ଉପତ୍ୟକାକୁ ନେଇ ପୁନର୍ବାର 2020ରେ ଚୀନ ଭାରତ ମଧ୍ୟରେ ଦେଖାଦେଇଛି ଯୁଦ୍ଧ ପରିସ୍ଥିତି। ଚୀନ ତାର ଧୋକାବାଜି ନୀତି ଛାଡ଼ୁ ନଥିବାରୁ ସୀମାନ୍ତରେ ଶାନ୍ତି ବ୍ୟାହତ ହୋଇଛି। ଚୀନ ଭାରତ ମଧ୍ୟରେ ରାଜିନାମା ହେଉଛି, କିନ୍ତୁ ବାରମ୍ବାର ଚୁକ୍ତି ଉଲ୍ଲଂଘନ କରୁଛି ଚୀନ। 1993ରେ ଦୁଇ ଦେଶ ମଧ୍ୟରେ ବାସ୍ତବ ନିୟନ୍ତ୍ରଣ ରେଖାରେ ଶାନ୍ତି ସଦ୍ଭାବ ବଜାୟ ରଖିବା ପାଇଁ ରାଜିନାମା ହୋଇଥିଲା। ସେହିଭଳି ପରବର୍ତ୍ତୀ ରାଜିନାମା 1996ରେ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ପରସ୍ପର ମଧ୍ୟରେ ଏଲ୍ଏସି ସହିତ ସାମରିକ କ୍ଷେତ୍ରରେ ବିଶ୍ୱାସ ଭାଜନ ହେବାକୁ କୁହାଯାଇଥିଲା। ସେହି ଅନୁସାରେ ଏଲ୍ଏସିର 2 କିଲୋମିଟର ମଧ୍ୟରେ କୌଣସି ପକ୍ଷର ସୈନ୍ୟ ଗୁଳି ନ ଫୁଟାଇବା ଏବଂ କୌଣସି ବିସ୍ଫୋରଣ ନ କରିବାକୁ ନିଷ୍ପତ୍ତି ହୋଇଥିଲା। 2005ରେ ଅନ୍ୟ ଏକ ରାଜିନାମା ହୋଇଥିଲା, ଯେଉଁଥିରେ ସିବିଏମ୍ ସମ୍ପର୍କିତ ବିଧି ବ୍ୟବସ୍ଥା ଧାର୍ଯ୍ୟ କରାଯାଇଥିଲା। ସେହିପରି 2012ରେ ଦୁଇ ଦେଶ ରାଜିନାମା ଆଧାରରେ କାର୍ଯ୍ୟାନ୍ୱୟନ କମିଟି ଗଠନ ହୋଇଥିଲା, ଯାହାକି ସୀମା ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟ କରିବ ବୋଲି ସ୍ଥିର କରାଯାଇଥିଲା। 2013ରେ ସୀମା ସୁରକ୍ଷା ସହଯୋଗ ସମ୍ପର୍କିତ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, କିନ୍ତୁ ସୁଫଳ ମିଳିଲା ନାହିଁ। ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀ ସମୟରେ ସୀମାରେ ଉତ୍ତେଜନା ହ୍ରାସ ପାଇଁ ଜଣେ ସ୍ୱତନ୍ତ୍ର ପ୍ରତିନିଧି ନିଯୁକ୍ତି ହୋଇଥିଲେ, କିନ୍ତୁ ଏହି ବ୍ୟବସ୍ଥାର କିଛି ଲାଭ ମିଳିଲା ନାହିଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସୀମା ବିବାଦର ସମାଧାନ ପାଇଁ ଏକାଧିକ ପ୍ରୟାସ କରିଥିଲେ ମଧ୍ୟ ସମାଧାନ ବାଟ ବାହାରିବା ସମ୍ଭବ ହୋଇନାହିଁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାନ୍ତିପୂର୍ଣ୍ଣ ଉଦ୍ୟମ କରିଥିଲେ ମଧ୍ୟ ଚୀନ ସରକାର ସବୁଥିରେ ଧୋକା ଦେଇ ଆସିଛି, ଯେଉଁଥିପାଇଁ ଏବେ ସୀମାରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। Bureau report, metro TV.